ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ମସାଜ ମେସିନ୍ ମଗେଇଛି। ମୋ ହାତକୁ ସେ ଅଟୋମେଟିକ୍ କିଭଳି ଭାବେ କରୁଛି, ସେଥିପାଇଁ ମୁଁ ଆପଣ ଭାବୁଥିବେ ମୁଁ କରୁଛି। ଅବିକା ମୁଁ ମୋ ରୁମ୍ରେ ଶୋଇଛି। ଦ୍ୱିପହର ରୁମ୍ ହାଲତ କିଭଳି ହେଇଛି। ଶୀତ ଦିନେ ତ ପ୍ରବଳ ଥଣ୍ଡା କଟକ। କଟକ ବହୁତ ଥଣ୍ଡା, ମୁଁ ରହିପାରୁନାହିଁ। ସେଥିପାଇଁ ଟିକେ ମ୍ୟାନେଜ୍ କରି ରହିବାକୁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି, ଶୀତ କେତେ ବଢ଼ୁଛି କି କମୁଛି, ଆଗକୁ ଦେଖିବା। ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଚାଲନ୍ତୁ, ଭିଡ଼ିଓ ଉପରେ କିଛି ଫୋକସ୍ କରିବା। ଆଜି କଟକ ମୁଁ ଦ୍ୱିତୀୟ ଥର ପାଇଁ କଟକ ମାର୍କେଟ ବୁଲିବାକୁ ଯାଉଛି। ମାର୍କେଟ ବିଷୟରେ କିଛି ଦେଖେଇବି ବି। ଆସିଲେ ମୋ ରୁମ୍ କ'ଣ କରୁଛି, ସବୁକିଛି ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଚାଲନ୍ତୁ, ଆଗକୁ ବଢ଼ିବା। ସମସ୍ତଙ୍କୁ ଯୁଧିଷ୍ଠିର ଖଟକା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, କଟକରେ ତ ମୁଁ ଆସିକି ରହିଗଲି 4-5 ଦିନ ହେବ। ତଥାପି ମୁଁ କଟକରେ ବାଟ ଜାଣିପାରୁନାହିଁ। ଯୁଆଡ଼େ ଗଲେ ମ୍ୟାପ୍ ଦେଖି ମୋତେ ଯିବାକୁ ପଡ଼ୁଛି। ମୋ ସାଥେ ମୋ ଭାଇ ଅଛନ୍ତି, ପିଣ୍ଟୁ ଭାଇ। ପିଣ୍ଟୁ ଭାଇଙ୍କ ସାଥେ ଆଜି ଯାଉଛି। ମୌସମ ପାଗ ଦେଇଛି। ଦ୍ୱିପହରେ ବର୍ଷା, ମୁଁ ଓଦା ହୋଇ ଦେହ ଏତେ ଶୀତେଇ ଲାଗୁଛି, ଶୀତେଇ ଯାଉଛି ଯେ ଗାଡ଼ି ବି ମୁଁ ଚଲେଇ ପାରୁନାହିଁ। ସେଥିପାଇଁ ଯାଉଛି ପିଣ୍ଟୁ ଭାଇକୁ କହିକି। ଚାଲନ୍ତୁ, ଏବେ ଯିବା। ଆମର ଗୋଟେ ବ୍ରେକ୍ ଅଏଲ୍ ଦରକାର। ବ୍ରେକ୍ ଅଏଲ୍ର ନାମ ହେଉଛି ଡଟ୍ ଫୋର୍। ଆମେ ଜାଣିପାରୁନାହିଁ କେଉଁ ଜାଗାରେ ଗ୍ୟାରେଜ୍ ହେରିକା ଅଛି। ଏପର୍ଯ୍ୟନ୍ତ ମୁଁ କଟକରେ ଭଲ କିଛି ଦୋକାନ ହେରିକା କିଛି ଦେଖିନାହିଁ। ସେଥିପାଇଁ ସବୁଆଡ଼େ ମୁଁ ମ୍ୟାପ୍ ଉପରେ ଭରସା କରି ବିଶ୍ୱାସ ରଖିକି ଯାଉଛି। ମ୍ୟାପ୍ ବି ଯଦି ମହାନଦୀ ଭିତରକୁ ନେଇଯିବ, ମୁଁ ବି ଚାଲି ଯାଇପାରେ, ସେମିତି ଗ୍ୟାରେଣ୍ଟି ବି ନାହିଁ। ଭାଇ, କ'ଣ କହୁଛ?
ଜୟ ଜଗନ୍ନାଥ।
ପାଗ ମୌସମ ସାଥେ ଏଇ ପାଗେ ଟିକେ ଗରମ ଗରମ ପକୋଡ଼ି କି କଟକ ଫେମସ୍ ଦହିବରା ହେଇଯାନ୍ତା ଯଦି, ଆହୁରି ବହୁତ ଖୁସି ଲାଗନ୍ତା ଆମକୁ। ଦେଖାଯାଉ। ଦେଖନ୍ତୁ, ଆଜି ଦ୍ୱିପହରେ ବର୍ଷା ପାଗ ସକାଶେ କିଭଳି ହେଇଛି ରାସ୍ତା। ଯୋଉ ଶୀତ, ଓହୋ, ଗ୍ୟାରେଜ ନାହିଁ।
ମ୍ୟାପ୍ ଦେଖେଇଦେଲା ଏଠି ଗ୍ୟାରେଜ ଅଛି, କିନ୍ତୁ ଏଠି ଗ୍ୟାରେଜ ବୋଲି ନାମ ନିଶାନ ନାହିଁ।
ଗ୍ୟାରେଜ କିଛି
ମାରିବା।
ପଚାରିଦେବା।
ଦେଖିବା।
ଏଇଟା କୋଉ ପ୍ୟାଲେସ୍ ଗୋଟେ? ଚାଲନ୍ତୁ ଦେଖିବା ପ୍ୟାଲେସ୍। କଟକ ମୌସମ ପାଗ ସାଥେ ସନ୍ଧ୍ୟାବେଳେ ଯୋଉ ଗରମ ଗରମ ଚାହା ପକୋଡ଼ି।
କୁହ, ଏଠି ଗ୍ୟାରେଜ କୋଉଠି ଅଛି? ରେଡ଼ି।
Thank you. ଗୋଟେ ସାନ ଭାଇ ଆମକୁ ବାଟ ବତାଇଲେ, ଆମେ ଯାଉଛୁ। ହେଁ, ହେଇଠି ଆମରର ଗ୍ୟାରେଜ।
ବିଟ ଖସିଗଲା, ବିଟ ଖସିଗଲା।
ବିଟ ଇଲେକ୍ଟ୍ରିକାଲ ଗ୍ୟାରେଜ। ଭାଇ, ଭାଇ, ହୁଁ। ଆମ ଗ୍ୟାରେଜରେ କାମ ସରିଗଲା। ବର୍ତ୍ତମାନ ଆମେ ରୁମକୁ ଯାଉଛୁ।
ବ୍ରେକ୍ ଅଏଲ୍?
ବ୍ରେକ୍ ଅଏଲ୍ କିଣା ହେଲା।
କାଇଁ?
ଅଛି।
ଚାଲ, କିଣା ହେଇଗଲା।
ଏଇପଟେ ଆସିଥିଲେ ଏଠି। କଟକ ସନ୍ଧ୍ୟା ସମୟ ଯୋଉ ମୌସମ ପାଗ, ଭାଇ, ଚଲେଇ ହବନି, ଚଲେଇ ହବନି ଏମିତି ଗଲେ। ଭାଇ, ମୁଁ ଚଲେଇ ପାରିବିନି ସେମିତି ଗଲେ।
ଗାଡ଼ି ଆମର 60 ସ୍ପିଡ଼ରେ ଚାଲିଛି। ଗୁଗଲ ମ୍ୟାପ୍କୁ ଫଲୋ କରି କରି ଆସିଥିଲୁ, କିନ୍ତୁ ଧୋକା ଦେଇଗଲା ଗୁଗଲ ମ୍ୟାପ୍। ଶେଷରେ ଗୋଟେ ଛୋଟ ପୁଅଟାକୁ ପଚାରିକି ମ୍ୟାପ୍ ବୁଝିକି ଦୋକାନରୁ .3 ବ୍ରେକ୍ ଅଏଲ୍ ନେଇକି ଆସିଗଲୁ। ଯୁଧିଷ୍ଠିର ଜେନା ବାବୁ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ଚାଲ, ଫଲୋ କରିବା।
ଟିକେ ପକୋଡ଼ି ଖାଇବା ପାଇଁ ପିଣ୍ଟୁ ଭାଇ ମାର୍କେଟିଂ କରୁଛନ୍ତି। ପିଣ୍ଟୁ ଭାଇ।
ଆଳୁ କିଣା ଚାଲିଛି କଟକରେ।
କ'ଣ ନାଲି ଅଧା, ଧଳା ଅଧା?
ଏଇ ଲୋକାଲ ଆଳୁ ଆଣ୍ଡ ବେଙ୍ଗଲ ଆଳୁ।
ଏଇଠି ଦେଖନ୍ତୁ ଆଳୁ, ପିଆଜ। ଆମେ ଏଇ ଧଳା ପିଆଜଟା ନେବା, ଏ ବେଶୀ ରାଗ। ହଁ, ଦୁଇଟା ନେଇଥିବା ଏଥିରେ।
ନା।
ପିଆଜ, ଅଦା, ରସୁଣ ସବୁ।
କଟକ ପରିବା ମାର୍କେଟ। ଭାଇ, ବାଇଗଣ ସଫିସିଏଣ୍ଟ। ଟମାଟୋ। ହଁ, ସେତିକି ଟମାଟୋ ସେତିକି ହେଇଯିବ। ଭାଇ, ଟମାଟୋ ସେତିକି ଥାଉ। ଆଉ ବାଇଗଣ ଅଧ କିଲୋ ଦେଇଦିଅନ୍ତୁ। ହେଇଗଲା।
ଆଉ କ'ଣ?
ଧନିଆ ନେଇଯିବା।
ଧନିଆ ପତ୍ର କ'ଣ କରିବୁ?
ନବାନି?
ଧନିଆ ଭାଇ, ଓଜନ ନା କ'ଣ କେମିତିକା?
ଭାଇ, ଧନିଆ କେମିତି କ'ଣ ଦଉଛନ୍ତି?
ଭାଇ, ଧନିଆ ପତ୍ର କଣ ଓଜନ?
10 ଟଙ୍କା କଣ? ଆଉ କ'ଣ ନବା?
ତେଲ ହେରିକା ନେବା।
ତେଲ ରଖିଛନ୍ତି ବୋଧେ।
ଭାଇ, ତେଲ ରଖୁଛ?
ଭାଇ, ଏଇଠି ଶିମ୍ବ।
ମସଲା ମସଲା ଅଛି।
ଯାହା ନଥିବ ପାଖ ଦୋକାନରୁ ଦେଖିବା। ଭାଇ, କଦଳୀ କେତେ ଲେଖେ ଗୋଟାକ? ଭାଇ, ଗୋଟେ ଦେଇଦିଅନ୍ତୁ। ଭାଇ, ଦେଖେ।
ଭାଇ, ହେଇଗଲା ସେଇଠି।
ଭାଇ, ପରିବା ଠିକ୍ ଅଛି ଟି?
ଗ୍ରୋସରୀ ଦୋକାନ।
ହେଠୁ ନେଇଯିବା। ସରିଲା, ଚାଲିଲୁ ଆମେ। ଏଇଠି ଦେଖନ୍ତୁ, ସବୁ ଜିନିଷ ଯାଉଛି, ଆଗେ ବି ଅଛି। ଭାଇ, ଚାଲ, ବର୍ଷା ପକେଇଲା। ଏ ଭାଇ, ବର୍ଷା, ଅଦିନିଆ ବର୍ଷା ଯେଉଁ ହେଉଛି, ବେଶୀ ହଇରାଣ ହେଇଯାଉଛୁ ଆମେ। ବିଶାଲ ଯିବାର ଥିଲା, ବର୍ଷା ସକାଶେ କ୍ୟାନସଲ୍। ଆଉ କେବେ ଯିବା ଆଉ। ଚାଲନ୍ତୁ। ପାଗ ପୁରା ଅଲଗା। ପରିବା କିଣା କିଣି କରିସାରି ମୁଁ ଅବିକା ମୋ ରୁମ୍କୁ ଆସିଗଲି। ଦେଖନ୍ତୁ ମୋ ରୁମ୍ ହାଲତ। ଏଇଟା ମୋ ରୁମ୍। ସବୁ ମୋ ପ୍ୟାଣ୍ଟ ସାର୍ଟ ହେରିକା ସବୁ ପଡ଼ିଛି। ପରିବା ସବୁ ଆଣିଛି, ଏଠି ଥୋଇଛି। ପରିବା, ମସଲା ମସଲି ସବୁ। ଏବେ ଟିକେ ମ୍ୟାଗି କରିକି ଖାଇବାକୁ ମନ ହେଇଛି। ମ୍ୟାଗି ଟିକେ ହେବ, ଚାଲନ୍ତୁ ବନେଇବା।
ଆସିଲାଣି। ଏଇଠି ଦେଖନ୍ତୁ ମ୍ୟାଗି, ସେଥିରେ ମୁଁ ଟିକେ ପାସ୍ତା ମସଲା ପକାଉଛି। ମ୍ୟାଗି ମୁଁ ତ ଏମିତି ବନାଏ, ଆଉ କ'ଣ କରିବି? ସବୁ ୟୁଟ୍ୟୁବରଙ୍କ ପାଖରେ କ୍ୟାମେରା ହେରିକା ସବୁ କିଛି ଥାଏ, କ'ଣ କରିବା? କ୍ୟାମେରା ହେରିକା ହେଇପାରୁନି। ଟିକେ ପଇସା ପତ୍ର ବ୍ୟବସ୍ଥା ହେଲେ କ୍ୟାମେରା ହେରିକା ଆଣିବା, ସବୁ କିଛି ଜିନିଷ। ମ୍ୟାଗିର ସୁପ୍ ପିଇବି। ସିଝିଛି କି ନାହିଁ ଦେଖିବା ନା। ହେଇଯିବ, ହେଇ ଆସିଲାଣି ମ୍ୟାଗି। ହଁ, ଅବଶ୍ୟ ଆଇଁଷ ତ ମୁଁ ଖାଉନି, ନହେଲେ ଅଣ୍ଡା ହେକା ପଡ଼ନ୍ତା ଆଉ। ପୁଅ ପିଲା ହେଲେ ତ ଭଲ ଟେଷ୍ଟ କରେନି। ଗରମ ଗରମ ମ୍ୟାଗି ପାଟିକୁ ଭାରି ଟେଷ୍ଟି। ଆମ ଖାଇବାଟା ହବ। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ମ୍ୟାଗିଟା କେମିତି ଲାଗୁଛି? ପିଣ୍ଟୁ ଭାଇ, ଭାଇ ତ ପୁରା ବ୍ୟସ୍ତ ଆଉ। ମୋ ମ୍ୟାଗି ହେଁ ମ୍ୟାଗି ଖାଇବା। ପିଣ୍ଟୁ ଭାଇ।
ଟିକେ ଝିଅ କରିଛି ତାର ବ୍ଲଗ ଚାଲିଲା।
କିଏ ଖାଇବ? ଆସ ଆସ ଆସ। କିଏ ଖାଇବ? ଆସ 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 ଆସ।
ପୂର୍ବିନା।
ମ୍ୟାଉ।
ଲଙ୍କା ପକେଇ ଦେଇଛି ରେ।
ଲଙ୍କା ଗୋଟେ ପଡ଼ିବନି।